ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ଡିସ୍କସନ୍ କରିବା ଶବ୍ଦ ସମ୍ଭାରର କିଛି ପରୀକ୍ଷା ଉପଯୋଗୀ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଆଇରେ ଆସିବ, କିନ୍ତୁ ଆମର ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଓଡ଼ିଆ ଯେଉଁଠୁ ଆସିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ଡିସ୍କସନ୍ କରିବା ଶବ୍ଦ ସମ୍ଭାରର କ୍ୱେଶ୍ଚିନ୍ ଆନ୍ସର୍। ଏଇଟା ଦୁଇଟି ପାର୍ଟରେ ଆସିବ। ଫାର୍ଷ୍ଟ ପାର୍ଟରେ ଏଇଟା 40ଟା କ୍ୱେଶ୍ଚନ୍ କରିବା ଓ ସେକେଣ୍ଡ ପାର୍ଟରେ ପୁଣି 40ଟା କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ, କେଉଁଟି ଶବ୍ଦ ନୁହେଁ? ଏ ଭିତରୁ କେଉଁଟି ଶବ୍ଦ ନୁହେଁ? ଏ ଭିତରୁ କେଉଁଟା ଶବ୍ଦ ନୁହେଁ? ମକର ଗୋଟେ ଶବ୍ଦ ଅଛି, କରତ ଗୋଟେ ମଧ୍ୟ ଶବ୍ଦ ଅଛି, ଚଷମା ଗୋଟେ ମଧ୍ୟ ଶବ୍ଦ ଅଛି, କିନ୍ତୁ ମରଟ ସେମିତି କିଛି ଶବ୍ଦ ନାହିଁ। ତ ରାଇଟ୍ ଆନ୍ସର୍ is ମରଟ। ନେକ୍ସଟ, କେଉଁଟି ତତ୍ସମ ଶବ୍ଦ? ରାଇଟ୍ ଆନ୍ସର୍, ତତ୍ସମ ଶବ୍ଦ ମାନେ ସଂସ୍କୃତ ସହିତ ସମାନ। ନଈ, ନଈ ତ ସେମିତି କିଛି ନୁହଁ। ତ ରାଇଟ୍ ଆନ୍ସର୍ is ନଦୀ। ନଦୀ କ'ଣ? ନଦୀ ଗୋଟେ କ'ଣ ସଂସ୍କୃତ ଶବ୍ଦ ସହିତ ସମାନ। ନେକ୍ସଟ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିଥିଲେ ତାହାକୁ କ'ଣ କୁହନ୍ତି? ରାଇଟ୍ ଆନ୍ସର୍ is ଶବ୍ଦ କୁହନ୍ତି। ନେକ୍ସଟ, ଓଡ଼ିଆ ଭାଷାରେ କେଉଁ ଶବ୍ଦ ସଂସ୍କୃତ ଭାଷା, ତାକୁ କ'ଣ କୁହନ୍ତି? ଓଡ଼ିଆ ଭାଷାର କେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ is ତତ୍ସମ ଶବ୍ଦ କୁହାଯାଏ। ନେକ୍ସଟ, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରେ କେଉଁଟି ଦେଶଜ ଶବ୍ଦ? ରାଇଟ୍ ଆନ୍ସର୍ is ଦେଶଜ ଶବ୍ଦ ହେଉଛି କ'ଣ? ଭାତ। ଏଇଟା ଗୋଟେ ଦେଶଜ ଶବ୍ଦ। ନଗର ଗୋଟିଏ ବୈଦେଶିକ ଶବ୍ଦ, ଅଫିସ ଗୋଟିଏ ବୈଦେଶିକ ଶବ୍ଦ, ନଅର ଗୋଟିଏ ମଧ୍ୟ ବୈଦେଶିକ ଶବ୍ଦ। ନେକ୍ସଟ, କେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କୁହନ୍ତି? Right answer is option number କ, ମୌଳିକ ଶବ୍ଦ। ମୌଳିକ ଶବ୍ଦରୁ ଆମେ କିଛି କାଟିଦେଲେ କିମ୍ବା ତାର ଶବ୍ଦ କିଛି ଶବ୍ଦ କିମ୍ବା କିଛି ୱାର୍ଡ଼ କାଟିଦେଲେ ତାହାର ଅର୍ଥ ଅଲଗା ପ୍ରକାଶ ପାଏ କିମ୍ବା ଅର୍ଥ ଜଣାପଡ଼େ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ, କୌଣସି ଶବ୍ଦ ପୂର୍ବରୁ ବା ପରେ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କୁହାଯାଏ? ତ right answer is option number ଗ, ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ନେକ୍ସଟ, କେଉଁଟି ମୌଳିକ ଶବ୍ଦ? ରାଇଟ୍ ଆନ୍ସର୍ is ଘର। ଘର ଗୋଟେ ମୌଳିକ ଶବ୍ଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? Right answer is option number A, ହଡ଼ସ। ହଡ଼ସ ସେମିତି କିଛି ଶବ୍ଦ ନାହିଁ। ସହର ଗୋଟିଏ ଶବ୍ଦ ଅଛି ଜାଣିଛ, ଅବିରତ ମଧ୍ୟ ଅଛି, ସରବତ ମଧ୍ୟ ଗୋଟେ ଶବ୍ଦ ଅଛି। ନେକ୍ସଟ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଉଛି? ରାଇଟ୍ ଆନ୍ସର୍ is ନଦୀରୁ ନଈ ସୃଷ୍ଟି ହୋଇଛି। ନଦୀଟା ଗୋଟେ ସଂସ୍କୃତ ଶବ୍ଦ ରୂପରେ ଜଣାଯାଏ, ସେଇପାଇଁ ସଂସ୍କୃତ ଶବ୍ଦରୁ ନଈଟା ନଦୀରୁ ସୃଷ୍ଟି ହେଇଛି। ନେକ୍ସଟ, ଗଧର ତତ୍ସମ ରୂପଟି କ'ଣ? Right answer is option number ଖ, ଗନ୍ଧର୍ବ। ନେକ୍ସଟ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ରାଇଟ୍ ଆନ୍ସର୍ is ଜାବନିକ ଭାଷାରୁ ଅକଲ ଶବ୍ଦଟି ଆମ ଭାଷାକୁ ଆସିଛି। ନେକ୍ସଟ, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ରାଇଟ୍ ଆନ୍ସର୍ is ଇଂରାଜୀ। ଇଂରାଜୀ ଭାଷାର ଗୋଟେ ଟିକେଟ୍ ଶବ୍ଦ। ଟିକେଟ୍ ହେଉଛି ଗୋଟେ ଇଂରାଜୀ ଭାଷା। ନେକ୍ସଟ, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାଇଟ୍ ଆନ୍ସର୍ is ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ାକ କ'ଣ କ'ଣ? ଗୋଟେ ହେଲା ତତ୍ସମ, ସେକେଣ୍ଡଟା ହେଲା ତଦ୍ଭବ, ଥାର୍ଡ଼ଟା ହେଲା ଦେଶଜ, ଆଉ ଫୋର୍ଥ ହେଲା ବୈଦେଶିକ।
ବୈଦେଶିକ। ନେକ୍ସଟ, ସଂସ୍କୃତ ଭାଷାର କେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାର ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହନ୍ତି? ତାହାକୁ କେଉଁ ଶବ୍ଦ କୁହାଯାଏ? ସଂସ୍କୃତ ଭାଷାରେ ଯେଉଁ ସବୁ ଆମେ ଶବ୍ଦ ବ୍ୟବହାର କରିଥାଉ ସେମ୍ ଟୁ ସେମ୍, ତ ତତ୍ସମ ଶବ୍ଦ କୁହାଯାଏ। ତ right answer is option 1, ତତ୍ସମ ଶବ୍ଦ। ନେକ୍ସଟ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅବଭିୟସଲି ତତ୍ସମ ଶବ୍ଦ ହିଁ ଏଥିରେ ହେବ ନା ଅଲଗା କ'ଣ ହେବ? ଏଥିରେ ମଧ୍ୟ ତତ୍ସମ ଶବ୍ଦ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? Right answer is option number first, ନଗର ହେଉଛି ତତ୍ସମ ଶବ୍ଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଦେଶଜ ଶବ୍ଦଟା କେଉଁଟା? ଏ ଭିତରୁ ଦେଶଜ ଶବ୍ଦଟା କେଉଁଠି? ତ right answer is option number ଠାକରା ହେଉଛି ଗୋଟେ ଦେଶଜ ଶବ୍ଦ। ନେକ୍ସଟ, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାଇଟ୍ ଆନ୍ସର୍ is ଚାରି ଭାଗରେ। ଏବେ କହିଲି ତତ୍ସମ, ତଦ୍ଭବ ଓ ଦେଶଜ ଓ ବୈଦେଶିକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ରାଇଟ୍ ଆନ୍ସର୍ is Tamil ମଧ୍ୟ ଦ୍ରାବିଡ଼ ଭାଷାର ଅନ୍ତର୍ଗତ ହେବ, ମାଲାୟମ ମଧ୍ୟ, ତେଲୁଗୁ ମଧ୍ୟ, ତ ସବୁଗୁଡ଼ିକ ଏହାର ଅନ୍ତର୍ଗତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ is Austric ଭାଷା। ସାନ୍ଥାଳ ମଧ୍ୟ ଅଷ୍ଟ୍ରିକ ଭାଷାର, ସୌରା ମଧ୍ୟ, ମୁଣ୍ଡା ମଧ୍ୟ ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ। ତ ରାଇଟ୍ ଆନ୍ସର୍ is ସବୁଗୁଡ଼ିକ। ନେକ୍ସଟ ହେଲା 22 ନମ୍ବର କ୍ୱେଶ୍ଚନ୍, ସଂସ୍କୃତ ଶବ୍ଦ ଅଲତକରୁ କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି? ରାଇଟ୍ ଆନ୍ସର୍ is ଅଳତାରୁ ଅଳତ ଶବ୍ଦ ସୃଷ୍ଟି। ନେକ୍ସଟ, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ରାଇଟ୍ ଆନ୍ସର୍ is ମୃତ୍ତିକାରୁ ମାଟି ଆସିଛି। ନେକ୍ସଟ, ପିଲାଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ରାଇଟ୍ ଆନ୍ସର୍ is Tamil ଭାଷାରୁ ଆସିଛି। ନେକ୍ସଟ, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁ ଏକ ବୈଦେଶିକ ରୂପରେ ଆମ ଭାଷାରେ ବ୍ୟବହୃତ ହୋଇଆସୁଛି? ରାଇଟ୍ ଆନ୍ସର୍ is ଚଷମା। ବୈଦେଶିକ ଭାଷା, ତାହା ଆମ ଭାଷାରେ ଏବେ ବ୍ୟବହାର ହେଉଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ରାଇଟ୍ ଆନ୍ସର୍ is ହଳିଆ। ହଳିଆ ଗୋଟେ କ'ଣ? ଗୋଟେ ଯୌଗିକ ଶବ୍ଦ। ନେକ୍ସଟ, ଲେଖନୀ ଏକ କି ପ୍ରକାର ଶବ୍ଦ? ରାଇଟ୍ ଆନ୍ସର୍ is ଯୋଗରୂଢ଼ ଶବ୍ଦ। ନେକ୍ସଟ, ଧରିବା ଏକ କି ପ୍ରକାର ଶବ୍ଦ? ରାଇଟ୍ ଆନ୍ସର୍ is ରୂଢ଼ ଶବ୍ଦ। ନେକ୍ସଟ, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ରାଇଟ୍ ଆନ୍ସର୍ is ଅନେକ, ଅନେକ ଅର୍ଥ ଥାଏ ଗୋଟିଏ ଶବ୍ଦର। ନେକ୍ସଟ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ରାଇଟ୍ ଆନ୍ସର୍ is ରଙ୍ଗ ମଧ୍ୟ ହେବ, ଜାତି ମଧ୍ୟ ହେବ, ଲିପି ମଧ୍ୟ ହେବ। ତ ସବୁଗୁଡ଼ିକ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ତଦ୍ଭବ ଶବ୍ଦ ମାନେ କେଉଁଟା ଏ ଭିତରୁ? ଆକାଶ ଗୋଟିଏ ତଦ୍ଭବ ଶବ୍ଦ ନୁହେଁ, ଆଉ ବାକି ସବୁ ତଦ୍ଭବ ଶବ୍ଦ ମାନେ ସଂସ୍କୃତ ଭାଷାରୁ ଜାତ। ନଈ ଗୋଟେ ସଂସ୍କୃତ ଭାଷାରୁ ଜାତ, ଘୋଡ଼ା ଗୋଟେ, ଗଧ ଗୋଟେ। ଗଧ କ'ଣ ଗନ୍ଧର୍ବରୁ ଜାତ, ନଈଟା କ'ଣ ନଦୀରୁ ଜାତ, ଘୋଡ଼ାଟା କ'ଣ ଅଶ୍ୱରୁ ଜାତ ନା କ'ଣ ଗୋଟେ। ନେକ୍ସଟ, ସଂସ୍କୃତ ଶବ୍ଦମାନରୁ ଜାତ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ରାଇଟ୍ ଆନ୍ସର୍ is ତଦ୍ଭବ ଶବ୍ଦ କୁହାଯାଏ। ନେକ୍ସଟ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ଯାହା ବିଦେଶର ଯେତେ ସବୁ ଶବ୍ଦ, କ'ଣ ଇଂରାଜୀ, ପାର୍ସୀ, ଏସବୁ ଗୁଡ଼ାକ କ'ଣ? ବୈଦେଶିକ ଶବ୍ଦ। ନେକ୍ସଟ, କେଉଁଟି ତତ୍ସମ ଶବ୍ଦ ନୁହେଁ? ଏ ଭିତରୁ କେଉଁଟା ତତ୍ସମ ଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ is ଘିଅ। ନଦୀ ଗୋଟେ ତତ୍ସମ ଶବ୍ଦ, ପର୍ବତ ଗୋଟେ, ସଂସାର ଗୋଟେ, ଏଇଟା ଗୋଟେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କାହାକୁ କୁହାଯାଏ ସେଟା ମୁଁ ଆପଣଙ୍କୁ କହିଛି ଆଗରୁ। ନେକ୍ସଟ, ଓଡ଼ିଆରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ରାଇଟ୍ ଆନ୍ସର୍ is ତ୍ରିବିଧ, ତିନୋଟି ସ୍ତର ଅଛି। ନେକ୍ସଟ, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ is ଅଗାଡ଼ି। ଅଗାଡ଼ି ଗୋଟେ ଆଦିବାସୀ ଶବ୍ଦ ନୁହେଁ। ନହେଲେ ଅଟେଇ, ଆଣ୍ଠୁ, ଅରମା ଏ ଗୋଟେ ଆଦିବାସୀ ଶବ୍ଦ। ନେକ୍ସଟ, କେଉଁଟି ଦ୍ରାବିଡ଼ ଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ is ଢିଙ୍କି। ଅଡା, ଆରିସା, ଏଣ୍ଡୁରି ଏ ଗୋଟେ ଦ୍ରାବିଡ଼ ଶବ୍ଦ। ନେକ୍ସଟ, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ରାଇଟ୍ ଆନ୍ସର୍ is ଛାଞ୍ଚୁଣି। ଏସବୁ ସମସ୍ତଙ୍କ ମୁଖରୁ। ଓକିଲ ତ ଏଇଟା ଗୋଟେ ବୈଦେଶିକ ଶବ୍ଦ ହେଇଯିବ। ଏଇଟା ଅଗାଡ଼ି ଗୋଟେ ବୈଦେଶିକ ଶବ୍ଦ, ବାରୁଦ ଗୋଟେ ବୈଦେଶିକ ଶବ୍ଦ। ତ ରାଇଟ୍ ଆନ୍ସର୍ is ଛାଞ୍ଚୁଣି। ନେକ୍ସଟ, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ପର୍ତ୍ତୁଗୀଜ ଶବ୍ଦ କେଉଁଟା? ରାଇଟ୍ ଆନ୍ସର୍ is ଗାଲିଚା। ନେକ୍ସଟ, ଖଜଣା ଶବ୍ଦଟି କେଉଁ ବୈଦେଶିକ ଶବ୍ଦରୁ ଆସିଛି? ରାଇଟ୍ ଆନ୍ସର୍ is Parsi ଶବ୍ଦରୁ ଖଜଣା ଶବ୍ଦ ଆସିଛି। ନେକ୍ସଟ, କେଉଁଟି ତୁର୍କୀ ଶବ୍ଦ ବାଛ? Right answer is option number ଅବକାରୀ ଗ, ଅବକାରୀ। ଏଇଟା ଗୋଟେ କ'ଣ? ତୁର୍କୀ ଶବ୍ଦ। ଏଇ ପାର୍ଟକୁ ଆମେ ଆଜି ଏଥିରେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ବାକି ସେକେଣ୍ଡ ପାର୍ଟରେ ଏହି ଶବ୍ଦ ସମ୍ଭାର ଚାପ୍ଟରଟା ସାରିଦେବା। Thank you so much.